ସେଇଟା କା ଆମକୁ ଦେଲ? ନେ, ହଁ।
ଧରୁନ, ନହେଲେ ଡେରି ହବ।
ମୋତେ ଆଉ ଗୋଟେ ଦିଅ। ସବୁ ଜିନିଷ ତ ଅଛି ଏ ପାର୍କରେ।
କିନ୍ତୁ ଗୋଟେ କଥା ହେଉଛି, ଷ୍ଟୁଡ଼ିଓ, ଆଗର ଷ୍ଟୁଡ଼ିଓ ଆଉ ଏବେକାର ଷ୍ଟୁଡ଼ିଓ ଭିତରେ ଆକାଶ ପାତାଳ ଫରକ ରହୁଛି। କାରଣ ଆଗରୁ ସବୁ ଷ୍ଟୁଡ଼ିଓ ଭିତରେ ଡେକୋରେଟ୍ କରିକି ସିନେରୀ ଫିନେରୀ।
ଏଠି କାର୍ତ୍ତିକଙ୍କର ପୂଜା ହେଉଛି କି କ'ଣ ହେଉଛି, ଆସ ଟିକେ ଦେଖିଦେଇ ଆସିବା ଭିତରେ। ଜିତି। ଆଉ ଆମେ ତ ଆଜି ବି, ଆମେ ତ ସକାଳୁ ସକାଳୁ ବାହାରୁଛେ, ଆଜି ବି ବାହାରିଲେ। ଆଉ ଆଜି ଏପଟରେ କମ୍ ବୁଲିବା, ପଳେଇବା କେଉଁଠି ନା ବରମୁଣ୍ଡା ହାଉସିଂ ବୋର୍ଡ଼ ଆଡ଼େ।
ହଁ, ବରମୁଣ୍ଡା ଯୋଉ ରୁଚିକା ମାର୍କେଟ ଆଡ଼େ।
ହଁ, ରୁଚିକା ମାର୍କେଟ ଆଡ଼େ, ସିଆଡ଼େ ଟିକେ ବୁଲାବୁଲି କରିବା। ସେଠି କ'ଣ ଖାଇବା ଫାଇବା ଥିବ ଯଦି ଆମେ ଖାଇଦେବା ସେଠି। ଆଉ ପାର୍କ ଫାର୍କ କ'ଣ ଅଛି ସବୁ ବୁଲାବୁଲି କରି ଦେଖିବା। ସେଠି ଗୋଟେ କ'ଣ ପୂଜା ଫୂଜା ହେଉଥିଲା ବୋଲି ମୁଁ ଶୁଣିଥିଲି, ମୋତେ କହୁଥିଲେ। ସେ ଟିକେ ପୂଜା ଫୂଜା ଦେଖିବା। ଆଉ ଯଦି କିଏ ସବସ୍କ୍ରାଇବର ହେରିକା ଥିବେ, ଦେଖା ହେଇଯିବେ, ତାଙ୍କ ସହିତ କଥାବାର୍ତ୍ତା ବି କରିବା। ହେଲା, ଏପଟରେ ଅଳ୍ପ ବୁଲିକି ସେପଟକୁ ପଳେଇବା। ହେଲା, ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଗୋଟେ ନୂଆ ବ୍ଲଗ୍ସ ନେଇକି ଆସିଛୁ। ଆସନ୍ତୁ, ଆମ ସହିତ ରହିବେ ଆଉ ବ୍ଲଗ୍ସଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆମେ ଆରମ୍ଭ କରୁଛୁ ଆଜିର ବ୍ଲଗ୍ସଟି। ଜିତେ, ସାଇକେଲରୁ ପମ୍ପ ପଳେଇଲା। ଆଉ ଇଏ ଆମର ପମ୍ପ ଦେଇ ଦେଉଛନ୍ତି। ଆଉ ସାଇକେଲରେ ଟିକେ ଫୁଲ୍ ପମ୍ପ ଦେଇ ଦେଇକି ଆମେ ଯିବା ବରମୁଣ୍ଡା ଆଡ଼େ, ସିଆଡ଼େ ଟିକେ ବୁଲାବୁଲି କରିବା। ଆଉ ହେଲା ନା କ'ଣ କହୁଛୁ? ହଉ, ହେଲା। ଆଉ ଆମେ ଗାଡ଼ି ଠିକ୍ କରୁଛୁ, ଗ୍ୟାରେଜକୁ ଆସିଛୁ ପମ୍ପ ଦେବା ପାଇଁ। ଜିତେ, ଆଉ କ'ଣ ଆମେ ଦହିବରା ଟିକେ ଖାଇବା। ଆମେ ତ ହାଉସିଂ ବୋର୍ଡ଼ ଆସିଛେ, ଆଉ ଏଠି ରୁଚିକାରେ ଟିକେ ଦହିବରା ଆଜି ଅଲଗା ଜାଗାରେ ଟିକେ ଖାଇଦେବା, ତାଙ୍କ ଟିକେ ଟେଷ୍ଟ କରିଦେବା କେମିତି ଦହିବରା ହେଉଛି ନା ନାଇଁ।
ହଁ।
ହଁ, ତୁ କରିକି ଟିକେ ଖାଇକି ଦେଖେ, ତାପରେ ମୁଁ ଖାଇବି। ଆଉ ହେଲା, ଯା ନେଇକି ଆ, ସେ ଦଉଛନ୍ତି। ଆଉ ସେଇଟା କା ଆମକୁ ଦେଲ? ନେ, ହଁ।
ଧରୁନ, ନହେଲେ ଡେରି ହବ।
ମୋତେ ଆଉ ଗୋଟେ ଦିଅ। କୋଉଟା ବାହାରିଲା ସେଇଟା?
ଚାମଚ ଲାଗିଥିଲା।
ମତେ ଖାଇକି ଗୋଟେ ବାଇଟ୍ କରିକି ଦେ, କେମିତି ଲାଗୁଛି? ଗରମ, ଭଲ ଲାଗୁଛି? ହଁ, ତୁ ଖା, ତୁ ଖା, ମୋତେ ତ ସିଏ ଦେବେ। ଆଉ ମୋର ବି ଆସିଗଲା। ସକାଳୁ ସକାଳୁ ଆଜି ଦହିବରା ଆଳୁଦମ ନା। ଆଜି ସ୍କୁଲ ନାହିଁ, ଆଉ ଆମେ ସକାଳୁ ସକାଳୁ ତ ଭଲକିରି ଦହିବରା ଆଳୁଦମ ଖାଇକି ପାଠ ପଢ଼ାପଢ଼ି କରିକି ଆଜି ଏପଟେ ଏକ୍ସପ୍ଲୋର କରିବା। ହେଲା, ହଉ ଦେଖା, ଖାଇସାରିଲା ପରେ ଆମେ ଆଉ ଭିଡ଼ିଓ କରିବା। ଆଉ ଭାଇ, ତମ ନାଁ କ'ଣ?
ମୋ ନାଁ କବି ମୁଦୁଲି।
କବି ମୁଦୁଲି। ଆଉ ତମେ କେତେ ଦିନ ହେଲାଣି ଏଠି ଷ୍ଟଲ୍ ପକେଇଛ?
20 ବର୍ଷ ହେଇଗଲା।
20 ବର୍ଷ ହେଲାଣି। ମୁଁ ତ ଦେଖିଲି ବହୁତ ଭିଡ଼ ହେଇଥିଲା, ଟେଷ୍ଟି ବି ହେଇଥିଲା।
ଭିଡ଼ ନାହିଁ, କାଲିଠୁ ଭିଡ଼ ହଉଛି, ଭିଡ଼ ନାହିଁ ଆଜି।
ହଉ, ହଁ, ନାଇଁ, ଭାରି ଟେଷ୍ଟି ଥିଲା, ଆମେ ଖାଇଲୁ। ଆଉ ତମ ଭିଡ଼ିଓଟି ଆମର ୟୁଟ୍ୟୁବରେ ଆସିବ। ଆଉ
ଆଉ ଜଣେ ନେଇକି ଛାଡ଼ିବି।
ହଉ, ଆଉ ଜଣେ ନେଇକି ଛାଡ଼ିବ ଆଉ କ'ଣ। ହଉ। ଏଠି ଆମର ରୁଚିକା ହାଟ ବସେ। ଏଟା ଆଗରେ ରୁଚିକା ମାର୍କେଟ ଅଛି, ଏଠି ରୁଚିକା ହାଟ ବସେ। ଆପଣ ଯଦି ରୁଚିକା ହାଟ ଦେଖିବାକୁ ଚାହୁଁଛନ୍ତି, ମୋର ଦୁଇଟା ଭିଡ଼ିଓ ପଡ଼ିଛି ରୁଚିକା ହାଟ ଉପରେ। ରୁଚିକା ହାଟ ବି ଅଛି, ହାଟ ବୁଲା ବି ଅଛି, ଆପଣ ସେଠି ଦେଖିପାରିବେ। ଏଇ ଜାଗାରେ ସବୁ ପରିବାବାଲା ସବୁ ବସିଥାନ୍ତି, ବିଭିନ୍ନ ପ୍ରକାର ହାଟ ଦ୍ରବ୍ୟ ସବୁ ଜିନିଷପତ୍ର ଆଣିକି ସବୁ ଏଠି ବିକନ୍ତି। କିନ୍ତୁ ଏଇନେ ନାହିଁ, ସକାଳୁ ସକାଳୁ ଖାଲି ଅଛି। ଆଜି ମଧ୍ୟ ହାଟ ବାରି ଅଛି, ରାତିକି ଭିଡ଼ ହେବ ଏଠି। ଆମେ ଏଠି ଖାଲିରେ ବୁଲୁଛୁ। ଆଗରେ ଯେଉଁ ଦେଖୁଛନ୍ତି, ଆଗରେ ହେଲା ରୁଚିକା ମାର୍କେଟଟା। ଏଠି ସବୁ ପରିବାପତ୍ର ସବୁ ରାତିକି ଆସିଯିବ, ବିକ୍ରି ହେବ। ଆଉ ଆମେ ଏଥର ଆଗକୁ ଯିବା ଜିତି। ଏଠି ସବୁ ରାତି ପାଇଁ ଆରେଞ୍ଜମେଣ୍ଟ ଚାଲୁଛି। କ'ଣ ରୁଚିକା ହାଟ ଆଜି ଅଛି ତି ରାତିକି? ହଉ, ଆଉ ଦିନ ବେଳା କିଛି ଖୋଲୁନି, ରାତିକି ଖୋଲୁଥିବ। ଆଉ ସବୁ ରାତିକି ଖୋଲିବ। ସେମାନେ ସବୁ ଆରେଞ୍ଜମେଣ୍ଟ ଏଇଠି କରୁଛନ୍ତି ରାତି ପାଇଁ। ଏଇଟା ହେଉଛି ହାଟଟା। ହାଟଟା ଆମେ ପୁରା ଦେଖନ୍ତୁ ହାଟଟା। ଆମେ ହାଟ ଭିତରେ ବୁଲୁଛୁ। ଏବେ କିଛି ନାହିଁ, ରାତିକି ସବୁ ଆରମ୍ଭ ହେଇଯିବ। ଏଇଟା ପୁରା ଖାଲି ପଡ଼ିଛି। ରାତିରେ ଏତେ ଭିଡ଼ ଜମିବ ଯେ। ଜିତେ, ଏଠି କେଡ଼େ ବଡ଼ ଷଣ୍ଢଟା ଦେଖ।
କେଡ଼େ ବଡ଼ ସିଂହ ତାର ଦେଖାଯାଉଛି।
ହଁ, ଏସବୁ ହାଟଟା ଖାଲି ହାଟଟା ଆଉ କ'ଣ।
ମାନେ ଉଡ଼ିଯିବ।
ହଁ, ଏଠି ଖାଲି ହାଟଟା ଆଉ କ'ଣ।
ରାତି ଆଡ଼କୁ ଖୋଲା।
ରାତିକି ସବୁ ଖୋଲା ହେବ, ରାତିକି ଚାଲିବ। ଆଉ ଯେଉଁମାନେ ଆପଣମାନେ ହାଟ ଦେଖିବାକୁ ଚାହାନ୍ତି, ହାଟଟା କେମିତି ବସେ, କେମିତି ହୁଏ, ଆପଣ ମୋର ହାଟ ଉପରେ ଅଛି ଦୁଇଟା, ଗୋଟେ ଅଛି ରୁଚିକା ହାଟ ବି ଗୋଟେ ଥିବ, ଆଉ ଗୋଟେ ଅଛି ହାଟ ବୁଲା। ଆପଣ ଦେଖିପାରିବେ କେମିତି ହାଟ ବସେ, କେମିତି ସବୁ ପରିବାପତ୍ର ବିକ୍ରି ହୁଏ, ସେଠାରେ ଆପଣ ଦେଖିପାରିବେ। ମୁଁ ଲାଷ୍ଟକୁ ଆଟାଚ୍ କରିଥିବି ସେ ଭିଡ଼ିଓ ଦୁଇଟାକୁ, ଆପଣ ଦେଖିପାରିବେ, ନହେଲେ ମୁଁ ଆଡ଼୍ କରିଦେଇଥିବି। ହଉ, ଚାଲନ୍ତୁ ଏଥର ଆଗକୁ ଯିବା। ଆଗରେ ବି ଏପଟରେ ରୁଚିକା ମାର୍କେଟ। ଆମେ ଆଜି ଆଗକୁ ଯିବା, ଏପଟେ ଟିକେ ଆଗରେ ବୁଲାବୁଲି କରିବା। ଏଠି ରୁଚିକା ମାର୍କେଟ ଦେଖନ୍ତୁ। ଆମେ ଟିକେ ସେପଟରୁ ବାହାରିକି ଆସି ହାଟ ଭିତରୁ ରୁଚିକା ମାର୍କେଟରେ ବୁଲୁଛୁ। ଏଠି ଟିକେ ଜିତ୍ କହିଲା, ମୁଁ ଟିକେ ଷ୍ଟୁଡ଼ିଓ ଯାଇ ଦେଖିବି କେମିତି ହେଇଛି ଷ୍ଟୁଡ଼ିଓ ଆମର। ଆଉ ଜିତ୍କୁ ଆଣିଲି ଷ୍ଟୁଡ଼ିଓ ଟିକେ ବୁଲେଇ ଦେଖିବାକୁ, ଷ୍ଟୁଡ଼ିଓ ଭିତରେ ସବୁ କେମିତି ଥାଏ। ଜିତ୍ ଟିକେ ଯାଇକି ଟିକେ ଦେଖିକି ଯିବୁ, ଦେଖିବାକୁ କହୁଥିଲି ବା ଷ୍ଟୁଡ଼ିଓ ଭିତରେ କେମିତି, ଯା ଦେଖିକି ଆସିବୁ ଯା। ଷ୍ଟୁଡ଼ିଓ ଭିତରେ ଟିକେ ଦେଖିଦେଇକି ଆସେ। ଆରେ, ଇଏ ବା ଆମ ବସନ୍ତ ଭାଇ, ଇଏ ବା ଆମ ସବସ୍କ୍ରାଇବର। ଆଉ ବସନ୍ତ ଭାଇ, ଆପଣ କେତେ ଦିନ ହେଲାଣି ଏ ଦୋକାନ କଲେଣି?
ଦୋକାନ ତ ମୋର ହେଇଗଲା 33 ବର୍ଷ ଆଉ।
33 ବର୍ଷ ହେଲାଣି?
33 ଇୟର।
33 ଇୟର୍ସ ହେଇଗଲାଣି। ଆଉ ଆପଣ ସବୁ କ'ଣ କ'ଣ କରନ୍ତି?
ଫଟୋଗ୍ରାଫି ଚାଲେ, ଇନଡୋର ଆଉଟଡୋର ଚାଲେ, ମ୍ୟାରେଜ ଫଟୋଗ୍ରାଫି।
ସବୁ କରନ୍ତି?
ସବୁ କିଛି ପୋର୍ଟଫୋଲିଓ ହୁଏ।
ଆଚ୍ଛା, ହଉ। ଆଉ ସବୁ କରନ୍ତି। ଆଉ ଆଜି ଏଇନା କ'ଣ ଦୋକାନ ଖୋଲିଲା ନା କ'ଣ?
ଏଇ ଜଷ୍ଟ ଖୋଲା ହଉଛି।
ଜଷ୍ଟ ଖୋଲା ହେଉଛି। ହଉ ହଉ, କରନ୍ତୁ। ଆମେ ଟିକେ ଷ୍ଟୁଡ଼ିଓ ଟିକେ ଦେଖିପାରିବୁ ବୁଲାବୁଲି କରିକି?
ହଁ, ନିଶ୍ଚୟ। କିନ୍ତୁ ଗୋଟେ କଥା ହେଉଛି, ଷ୍ଟୁଡ଼ିଓ ଆଗର ଷ୍ଟୁଡ଼ିଓ ଆଉ ଏବେକାର ଷ୍ଟୁଡ଼ିଓ ଭିତରେ ଆକାଶ ପାତାଳ ଫରକ ରହୁଛି। କାରଣ ଆଗରୁ ସବୁ ଷ୍ଟୁଡ଼ିଓ ଭିତରେ ଡେକୋରେଟ୍ କରିକି ସିନେରୀ ଫିନେରୀ ଏମିତି ବଗେରା ସବୁ ରଖାଯାଏ।
ସେଇଟା ଗୋଟେ ଯାତ୍ରା ପରିକା ଲାଗୁଥିଲା।
ଯାତ୍ରା ପରିକା ଲାଗେ, ଯୋଉଟାକି ଆଗରୁ ଅପସନ୍ କିଛି ନଥିଲା, ଯାହା ଉଠେଇବେ ସେଇଆ ଦିଆହେଲା ଲୋକଙ୍କୁ। ଏବେ ଡିଜିଟାଲାଇଜ ହେଇଗଲା, ତେଣୁ ଭିତରେ ଆଉ କିଛି ସିନେରୀ ରଖା ହଉନି, ଖାଲି ପ୍ଲେନ୍ ରଖିଦେଇକି ଛାଡ଼ି ଦିଆହଉଛି। ଏଠି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ପକେଇ ଦେଇକି ଯାହା
ସବୁ କମ୍ପ୍ୟୁଟରରେ। ଏଇଠି ଆପଣ କମ୍ପ୍ୟୁଟର ରଖିଛନ୍ତି, ଏଠି ସବୁ ଫଟୋସପରେ।
କମ୍ପ୍ୟୁଟରରେ ସବୁ। ତ ଭିତରେ ଆଉ ଡିଜାଇନ ସେମିତି କିଛି ରଖା ହଉନି, ଖାଲି ସିମ୍ପଲ ରଖା ହେଇଛି।
ହଉନି। ସିମ୍ପଲ ରଖା ହଉଛି।
ଜଷ୍ଟ ଗୋଟେ ସ୍ପେସ୍ ଫଟୋ ଉଠେଇବା ପାଇଁ ଗୋଟେ space।
ବାକି ଯାହା ଆଡ କରିବା କଥା ପଛରେ ଏଠି ଆଡ ହଉଛି ଆଉ କଣ।
ସବୁ ଆଡ ହେଉଛି ଏଠି କମ୍ପ୍ୟୁଟର।
ଯେତି ଯାହା କ'ଣ କହୁଥିଲୁ ଷ୍ଟୁଡ଼ିଓ ଭିତରେ କେମିତି ଦେଖିବୁ ବୋଲି, ଯା ଦେଖିଦେଇ ଆସିବୁ ଚାଲ। ଏଠି ବସନ୍ତ ଭାଇ, ଏଠି କ'ଣ ଲାଇଟ୍ଟା ଜଳିବ? ଏଠି ଲାଇଟ୍ ଜଳିବ, ଏଠି ଫେସ୍, ଏଠି ବସିବେ, ଫଟୋ ଉଠିବ ଆଉ କ'ଣ। ହଉ, ଆଉ ହେଇଛି, ଭଲ ହେଇଛି ଆଉ କ'ଣ। ପଛପଟରେ ବି ଗୋଟେ ରୁମ୍ ଅଛି ନା କ'ଣ?
ଚେଞ୍ଜିଂ ରୁମ୍ଟା ରହୁଛି।
ଚେଞ୍ଜିଂ ରୁମ୍ଟା ପଛପଟରେ ରହୁଛି ଏଇଟା। ଆଉ ବସନ୍ତ ଭାଇ, ମୁଁ ଏଥର ଆସୁଛି, ଆଉ ମୁଁ ଯାଇ ଆଉ ଟିକେ କ'ଣ ଏକ୍ସପ୍ଲୋର କରେ ବରମୁଣ୍ଡା ହାଉସିଂ ବୋର୍ଡ଼ ଆଉ ବରମୁଣ୍ଡା ଭିତରେ। ଆଉ ଆଚ୍ଛା ବସନ୍ତ ଭାଇ, ତମ ଷ୍ଟୁଡ଼ିଓ ନାଁଟା କ'ଣ?
Anima digital studio.
Anima digital studio. ହଉ, ଆମେ ଆସିବୁ ଜିତି, ଆସିକି ଏଠି କ'ଣ ଫଟୋ ଫଟୋ ଟିକେ ଉଠା ଉଠି କରିବା ଆଉ କ'ଣ। ହେଲା ଆଉ, ହଉ ହେଲା ଆଉ କ'ଣ। ହଉ, ଆମେ ଆସୁଛୁ।
ଠିକ୍ ଅଛି, ବାଏ।
Bye, thank you. ଜିତି, ଏଠି ଗୋଟେ ପାର୍କ ଅଛି ବେ।
ହଁ, ପାର୍କ।
ଏ ଜବରଦସ୍ତ ପାର୍କଟା ବି। ଚାଲ, ପାର୍କ ଆଡ଼େ ଟିକେ ବୁଲି ଆସିବା ଆଜି, ହେଲା? ବଢ଼ିଆ ପାର୍କଟା ଅଛି। ପାର୍କର ଏଣ୍ଟ୍ରି କାହିଁ? ଆଗରେ ଏଣ୍ଟ୍ରି। ବଡ଼ ପାର୍କଟା ନା, ଲମ୍ବାଳିଆ ଟିକେ କରିଦେଇଛନ୍ତି, ବଡ଼କିରି କରିଛନ୍ତି। ଆଉ ସେଇଠି ସେଇପଟରେ ଅଛି। ହଉ, ଚାଲ ଯିବା। ବଢ଼ିଆ ପାର୍କଟା ରଖିଛନ୍ତି। ଆଉ ଭିତରେ ଟିକେ ବୁଲିକି ଆସିବା। ଆଉ ସବୁ ଜିନିଷ ତ ଅଛି ଏଇ ପାର୍କରେ। ଚାଲ ଚାଲ ଚାଲ, ସେଇପଟେ ଯିବା, ସେଇପଟରେ। ହଉ, ସେପଟେ ବି ପାର୍କ ଅଛି।
ଏକ୍ସରସାଇଜ କରିବା ଏରିଆ।
ଏପଟରେ ବି ପାର୍କ ଅଛି। ଝୁଲା ଫୁଲା। ସେପଟେ ଟିକେ ଜଙ୍ଗଲ ଫଙ୍ଗଲ ପରିକା ଦେଖାଯାଉଛି।
ତାଲା ପଡିଛି।
ଏପଟ ବି ତାଲା ପଡ଼ିଛି। ଦେଖିବା, ଏପଟେ ବି ତାଲା ପଡ଼ିଛି। ଆଉ ତାହେଲେ ଯାଇ ହେବନି, ଆଉ କ'ଣ କରିବା, ମନ ଦୁଃଖ। ଆଉ ହଉ ଚାଲ ଯିବା, ଆଗକୁ ଯିବା। ଆଉ ନା, ସିଏ ଖୋଲିବେନି ବୋଧେ। ସିଏ ତାଙ୍କର ଥିବ କେଉଁ ଟାଇମ୍ରେ ଖୋଲିବାକୁ, ସେଇ ଟାଇମ୍ରେ ଖୋଲୁଥିବେ କି କ'ଣ। ଆଉ
11ଟା 8ଟା ନହେଲେ ଭୋର ଭୋର ଖୋଲା ହଉଥିବ।
ଭୋର ଭୋର ଖୋଲୁଥିବେ। ଆଉ ଏଇଟା ଖୋଲା ହେଉନି କି? ଏ ପାର୍କ ଖୋଲା ହେଉନି କି? ଟାଇମ୍ ହେଲାଣି 9ଟା ଖଣ୍ଡେ ପାଖାପାଖି। କେତେବେଳେ ବନ୍ଦ ହେଉଛି?
9ଟା ହେଲାଣି, 9ଟା ପରେ ହେଲାଣି।
କେଜାଣି କ'ଣ ହେଇଛି ସେ, ଆଉ କ'ଣ।
10ଟା ଆଗ ପାଟ ହେଇଗଲାଣି।
କେତେରୁ କେତେଟା ଯାଏଁ ଖୋଲା ପାର୍କଟା?
9ଟା।
9ଟା ଯାଏଁ ଖୋଲା। ହଉ ଜିତି, ଆମେ 9ଟା ପୂର୍ବରୁ ଆସିବା। ଆସିଲେ ଆମେ ପାର୍କରେ ବୁଲିପାରିବା। ଆଉ ଦିନେ ଆସିବା, ଆଉ କ'ଣ ହେଲା। ଏଠି ବରଣ୍ଡା ଭିତରେ ସରସ୍ୱତୀ ଶିଶୁ ମନ୍ଦିର ଅଛି। ଆଗରେ ଗୋଟେ କାର୍ତ୍ତିକ ମହୋତ୍ସବ, କାର୍ତ୍ତିକ ଉତ୍ସବ ହେଉଛି। ଦେଖିବା ଆମେ ଯାଇକି କ'ଣ ହେଉଛି। ଜିତି, ଟିକେ ଯିବା, ଦେଖିକି ଦେଇକି ଆସିବା, ହେଲା? ଚାଲ ଦେଖିବା। ଏଠି କାର୍ତ୍ତିକଙ୍କର ପୂଜା ହେଉଛି କି କ'ଣ ହେଉଛି, ଆସ ଟିକେ ଦେଖିଦେଇ ଆସିବା ଭିତରେ। ଏଇଠି ଗୋଟେ ପୂଜାଟେ ହେଉଛି। ଏଇଠି ପୂଜାଟା ହେଉଛି। ଆମେ ପଚାରି ବୁଝିବା। ଭାଇ, ଏଠି କ'ଣ କାର୍ତ୍ତିକ ପୂଜା ହେଉଛି କି? କେତେ ଦିନ ହେଲାଣି? 5 ଦିନ ହେଲାଣି। କେବେଠାରୁ ଆରମ୍ଭ ହେଲାଣି? ଶନିବାର ଦିନ। ଆଉ କେତେ ଦିନ ଯାକେ ଅଛି? ମଙ୍ଗଳବାର ଲାଷ୍ଟ। ଆଉ ତାପରେ ଏଠି ଇଏ ହେଇଯିବ। ଏଠି ଡଙ୍ଗା ଫଙ୍ଗା ବସାଣି ଅଛି କି? ଠିକ୍ ନାହିଁ। ହଉ, ଆଉ ଏଠି ଭାଇ ଆମର ଦୋକାନ ଫୋକାନ ପକେଇଛନ୍ତି, ପୂଜା ଦୋକାନ। ହଉ, ଆମେ ଆସୁଛୁ ଆଉ ଧନ୍ୟବାଦ। ଜିତି, ଏଠି ଗୋଟେ ମନ୍ଦିର ଅଛି, ବଢ଼ିଆ ମନ୍ଦିରଟେ। ଆ ଭିତରେ ପୁରା ମୁଁ ବାହାରୁ ମନ୍ଦିରଟା ବୁଲେଇଦେଲି। ଆମେ ଆଜି ଭିତରକୁ ଯାଇନୁ, ଗାଧାଗାଧି କରିନୁ, ସେଥିପାଇଁ ଆମେ ଭିତରକୁ ଗଲୁନୁ। ଭଲ ମନ୍ଦିରଟା, ପଛପଟରେ ବଡ଼ ମନ୍ଦିରଟା ଅଛି, ସେ ଗଛ ପଛପଟରେ। ଚାଲ ଦ୍ୱିତୀୟ ଥର ଯିବା, ଚାଲ। ହଉ।
ଏଠି ଆମର ଜଣେ ମାଉସୀ ରହୁଛନ୍ତି। ଜିତିଆ ମାଉସୀଙ୍କର ଘର, ମୋ ମାଉସୀଙ୍କ ଘର ଏଠି ହେଲା। ଏଠି ଆମ ମାଉସୀଙ୍କ ଘର। ଆଉ ଦିନେ ଆସିବା, ଭିତରକୁ ଏବେ ଯିବାନି। ଏବେ ଆମେ ଚାଲ ଆଗକୁ ଯିବା। ଏଇଠି ମାଉସୀ ରହୁଛନ୍ତି। ଆଉ ହଉ, ଏଇଟା ହେଲା ସେ ମନ୍ଦିରର ପଛପଟଟା। ଯେଉଁ ମନ୍ଦିର ଆଗ ପଟରୁ ଦେଖିଲେ, ସେ ମନ୍ଦିରର ଏଇଟା ହେଲା ପଛପଟ। ଜିତି, ଏଇଟା ମନ୍ଦିରର ପଛପଟଟା ହେଲା। ବଢ଼ିଆ ମନ୍ଦିରଟା ହେଇଛି। ଆମେ ଆଗକୁ ଯିବା ଜିତେ। ଆଉ ଏଠି ହେଇ ଗୋଟେ ବୁକ୍ ଷ୍ଟୋରଟା ଅଛି। ଆଉ ଆମର କ'ଣ କିଣିବାର ଅଛି କି? ଆରେ ଆରେ ଆରେ, ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ଆସନ୍ତୁ ଦେଖିବା। ଆଉ ଆରେ, କେଉଁଠି ଆମେ ଦେଖା ହେଇଥିଲେ ନା କ'ଣ ଥରଟେ? ଆପଣ ସବସ୍କ୍ରାଇବ୍ କରିଥିଲେ ବୋଲି କହୁଥିଲେ।
ଆଜ୍ଞା।
ଆଉ ମୋ ଚ୍ୟାନେଲ୍ ଦେଖନ୍ତି?
ହଁ।
ସବୁବେଳେ ଭଲ ଲାଗେ?
ସବୁ ବଢିଆ ଲାଗେ।
ହଉ, ଆପଣଙ୍କ ନାଁ କ'ଣ?
ସୁଧାଂଶୁ ଶେଖର ନାୟକ।
ସୁଦାନ ଶେଖର ନାୟକ। ଏଇଠି ଆପଣ ଗୋଟେ ବୁକ୍ ଷ୍ଟୋର କରିଛନ୍ତି?
ଆଜ୍ଞା।
ବୁକ୍ ଷ୍ଟୋରରେ ସବୁ ଜିନିଷ ସବୁ ଥୁଆ ହେଇଛି ନା?
ହଁ, ବେସିକାଲି ଆମେ CBSE, NCERT ବହି ପ୍ରୋଭାଇଡ କରୁଛୁ।
ପ୍ରୋଭାଇଡ଼ କରୁଛ। ସରସ୍ୱତୀ ଶିଶୁ ମନ୍ଦିର ବହି ସବୁ ଥିବ ତ?
ହଁ, ଓଡ଼ିଆ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି କିଛି ବହି ମିଳିବ।
ମିଳୁଛି?
ଆଜ୍ଞା।
ଆଉ ଯେହେତୁ ତୋର ଯେଉଁ ଟେଷ୍ଟ ପେପର ହରିକା ସବୁ ଦରକାର, ଆମର ଏଇଠି ଆସିକି ନେଇଯିବା। ଆଉ କ'ଣ ହେଲା। ଆଉ ଇଏ ତ ଆମର ସବସ୍କ୍ରାଇବର ଭାଇ, ଆଉ ତାଙ୍କଠାରୁ ଆସିକି ଆମ ବହି ଫହି ସବୁ କିଣି ନେଇଯିବା। ଆଉ କ'ଣ କହୁଛୁ?
ଓକେ।
ହଉ ହେଲା। ଆଉ ହଉ, ଆମେ ଏଥର ଆସୁଛୁ ଆଉ।
ହଉ।
ଧନ୍ୟବାଦ।
ଧନ୍ୟବାଦ।